ସଙ୍ଗେ ସମସ୍ତ ଅତିଥିବୃନ୍ଦମାନଙ୍କୁ ମୋର ପ୍ରଣାମ। ଆଗରେ ବସିଥିବା ମୋର ବଡ଼ ଭାଇମାନେ ଏବଂ ଛାତ୍ରଛାତ୍ରୀମାନ ଏବଂ ବିଜୁ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ପ୍ରଣାମ ଜଣାଉଛି। ଆଜି ବିଜୁ ଛାତ୍ର ଜନତା ଦଳ ପାଇଁ, ଆମମାନଙ୍କ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆମମାନଙ୍କର ମିଟିଂ ହଉ, ବିଭିନ୍ନ ପ୍ରକାର ଆମର ସବୁ ପ୍ରକାର କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରରୁ ଆରମ୍ଭ କରିଛନ୍ତି। ତେଣୁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି ଯେ ଆମମାନଙ୍କୁ ଏତେ ସାରା ଢେର ସାରା ଭଲ ପାଇବା ସେ ଦେଇପାରୁଛନ୍ତି। ଆଉ ଗୋଟେ କଥା ଯେ ଗୋଟିଏ ଘର ତିଆରି କରିବାକୁ ହେଲେ ପ୍ରଥମେ ବୁନାଦିର ଆବଶ୍ୟକ। ଯୋଉ ବୁନାଦି କି ଘରର ମୂଳ ବନ୍ଧ ଠାରୁ ଆରମ୍ଭ କରି ପୁରା ଛାତ ପଡ଼ିଲା ପରେ ତାର ସମସ୍ତ ଦାୟିତ୍ୱ ସେ ନେଇଥାଉଛନ୍ତି। ସେ ବୁନାଦି ହଉଛି ମେନ୍। ସେମିତି ଆମେ ଛାତ୍ରମାନେ ହେଉଛନ୍ତି ବିଜୁ ଜନତା ଦଳର ଗୋଟେ ଗୋଟେ ଦଳୁଆ ସଂଗଠକ ପିଲା, ଯୋଉମାନେ କି ଆମେ ବିଜୁ ଜନତା ଦଳକୁ ଆଗେଇ ନବା, ଆଗାମୀ ଭବିଷ୍ୟତରେ ବିଜୁ ଜନତା ଦଳକୁ ବହୁ ମାତ୍ରାରେ ଆଗେଇ ନବା, ଆମ ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ହାତମୁଠାକୁ ଟାଣି କରିବା, ବିଜୁ ଜନତା ଦଳର ହାତମୁଠାକୁ ଟାଣି କରିବା ଏବଂ ପୋଲସରା ନିର୍ବାଚନ ମଣ୍ଡଳୀକୁ ଏକ ନମ୍ବର ନିର୍ବାଚନ।